ଯେଉଁ ଧାରା, ଏଠି ପ୍ରଗତିର ଧାରା ଯେଉଁଟା ରହିଛି, ସେଇଟା ହେଉଛି କଳାହାଣ୍ଡି ଜିଲ୍ଲା, ଯାହାକି ସବୁ ଜିଲ୍ଲା ପାଇଁ ଆଜି ଦେଖିବେ ଯେତେବେଳେ ଆମର ସମ୍ମାନୀୟ ଚେୟାରପର୍ସନ୍ ଯିଏ ଅଛନ୍ତି, 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ପାଣ୍ଡିଆନ ସାର୍ ଯେତେବେଳେ କହୁଥିଲେ, ଆଜି ତାଙ୍କର ଯେଉଁ ଭାବପ୍ରବଣତା ବା ନିହାତି ଭାବରେ କଳାହାଣ୍ଡି ସହିତ ଯୋଡ଼ି ହେଇକି ରହିଛି। ଆଜି ବି ଲୋକମାନଙ୍କର ଦୁଃଖ ସୁଖରେ କେମିତି ସେ ତାଙ୍କ ପାଖକୁ ଯାଇକି ପହଞ୍ଚିବେ। ଆଜି ଓଡ଼ିଶା ସରକାରଙ୍କର ଯେଉଁ ରହିଛି, ମାନେ ବେନିଫିସିଆରିଜ୍ ଯେଉଁଗୁଡ଼ାକ ରହିଛି, ଯେଉଁ ବିଭିନ୍ନ ପ୍ରକାର ହିତାଧିକାରୀ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ଘର ଦୁଆରେ କେମିତି ପହଞ୍ଚି ପାରିବ, ଆଜି ଓଡ଼ିଶା ସରକାର କେମିତି ପ୍ରତ୍ୟେକ ଘର ଘରେ ଯାଇକି ଗ୍ରିଭ୍ୟାନ୍ସ କେମିତି କଲେକ୍ଟ କରିପାରିବ, ଏଇଟା ହେଉଛି ଗୋଟେ ନିହାତି ସଭା, ଯେଉଁଥିରେ ଲୋକମାନଙ୍କର ଗ୍ରିଭ୍ୟାନ୍ସ ନିଆଯାଉଥିଲା ଏବଂ ଲୋକମାନଙ୍କର 7-8 ମାସ ତଳେ ଯେଉଁ ପ୍ରକାର ଅସୁବିଧା ଥିଲା, ଯାହା ଦେଇଥିଲେ ସାର୍ଙ୍କୁ, ତାହା ମଧ୍ୟ ପୂରଣ ହେଇଛି। ଏବଂ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଏଠି ବ୍ଲକରୁ ଏବଂ ପ୍ରତ୍ୟେକ ଜିଲ୍ଲାର ସବୁ ଜାଗାରୁ ମା ମାନେ, ଭଉଣୀମାନେ, ସମସ୍ତେ ବରିଷ୍ଠ ବ୍ୟକ୍ତିବିଶେଷ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଆଜି ଜୟ କଳାହାଣ୍ଡି, ଜୟ ମାଣିକେଶ୍ୱରୀ ଯେଉଁ ଧ୍ୱନି ନିହାତି ଭାବରେ ଏ ଯେଉଁ ମଣ୍ଡଳକୁ ନିହାତି ଭାବରେ ଆଜି ପବିତ୍ର କରିଦେଇଛି। ଏବଂ କଳାହାଣ୍ଡିର ବିକାଶ ଧାରା ନବୀନ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସବୁବେଳେ ଯୋଡ଼ି ହେଇକି ରହିଛି, ଯୋଡ଼ି ରହିଥିଲା ଏବଂ ଯୋଡ଼ି ହେଇକି ରହିବ। ଯାହା କହୁଛି, କଳାହାଣ୍ଡିର ଯେଉଁ ସମସ୍ତେ କହୁଥିଲେ ଭୋକର ଭୂଗୋଳ, ଆଜି ଦେଖନ୍ତୁ କଳାହାଣ୍ଡି ହେଉଛି ପ୍ରଥମ ଉଦାହରଣ, ଯେଉଁଠିକି ନବୀନ ସରକାରଙ୍କର ରୂପାନ୍ତରୀକରଣର ପ୍ରଥମ ଡିଷ୍ଟ୍ରିକ୍ଟ ହିସାବରେ ତାଙ୍କୁ ଆମେ ସାର୍ ବି ଆଜି ମଞ୍ଚ ଉପରେ ସେ କଥା କହିଲେ। ଏବଂ ଏଠି ସମସ୍ତେ ଆଜି ଖୁସି ଯେ ଓଡ଼ିଶା ସରକାରଙ୍କର ସବୁ କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରୁଛି, ପ୍ରତ୍ୟେକ ଜାଗାରେ ପହଞ୍ଚିକି ସେମାନଙ୍କ ସେବାରେ। ଏବଂ ବିଜୁ ଜନତା ଦଳ ସମସ୍ତଙ୍କର ଆଜି ବଳ ଏବଂ ସମସ୍ତେ ଓଡ଼ିଶାବାସୀ ଆଜି ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେବା, ଯିଏକି ଆମ ଓଡ଼ିଶାବାସୀଙ୍କୁ ଖୁସି ଦେଖିବା ପାଇଁ ଆଜି ଯେଉଁ ଗ୍ରିଭ୍ୟାନ୍ସର ଯେଉଁ ଆଜି ଲାଗିଥିଲା, ତ ସମସ୍ତେ ପହଞ୍ଚି ପାରିଛନ୍ତି ଓଡ଼ିଶା ସରକାରଙ୍କ ପାଖରେ। ଧନ୍ୟବାଦ। ଜୟ କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ।